ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଜଳସମ୍ପଦ ବିଭାଗ ଅଧୀନରେ ଥିବା ପୋଲସରା ନିକଟ ଧନେଇ ଡ୍ୟାମ୍ରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇଛି। ଏନେଇ ତଳିଆ ଅଞ୍ଚଳ ଏବଂ ଧନେଇ ନଦୀକୂଳିଆ ଲୋକଙ୍କୁ ସତର୍କ ସୂଚନା ଜାରି କରିଛି ଜଳସମ୍ପଦ ବିଭାଗ। ଗତ ଦିନରେ ଜଳଭଣ୍ଡାର ଅଞ୍ଚଳରେ 485 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଗତ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ମଧ୍ୟରେ 13 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହି ଡ୍ୟାମ୍ର ଜଳଧାରଣାର ଉଚ୍ଚତା 88.70 ମିଟର ରହିଥିବା ବେଳେ ବର୍ତ୍ତମାନ ତାହା ଅଧିକ ରହୁଛି। ଏଣୁ ଜଳପ୍ରବାହ ଗେଟ୍ ମଧ୍ୟ ଦେଇ ନ ହୋଇ ତାହା ଧନେଇ ନଦୀ ମାଧ୍ୟମରେ ପ୍ରବାହିତ ହେଉଥିବାରୁ ପୋଲସରା ନିକଟ ଭାବରଡ଼ା, ତେନ୍ତୁଳିଆ, ମଧୁପଲ୍ଲୀ, ନିମିନା, ଜକର, କଳମ୍ବ, ଘୋଡ଼ାପଲଣ ଏବଂ ପାଇକ ଯମୁନା ପଞ୍ଚାୟତର ଲୋକଙ୍କୁ ସଜାଗ ରହିବା ସହ ଧନେଇ ନଦୀ ଭିତରକୁ ନ ଯିବା ପାଇଁ ସତର୍କ ସୂଚନା ଜାରି କରାଯାଇଥିବା ନେଇ ନିର୍ବାହ ଯନ୍ତ୍ରୀଙ୍କଠାରୁ ସୂଚନା ମିଳିଛି। ଗଞ୍ଜାମ କବିସୂର୍ଯ୍ୟନଗରରୁ ଘନଶ୍ୟାମ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।